ମାଲକାନଗିରି ପୋଲିସ ନିକଟରେ ହାଡକୋର ମାଓବାଦୀର ଆତ୍ମସମର୍ପଣ। ଆତ୍ମସମର୍ପଣକାରୀ ମାଓବାଦୀର ନାମ ଦୁଲା ମାଡ଼କାମୀ ହୋଇଥିବା ବେଳେ ସେ ଦୀର୍ଘ ବର୍ଷ ଧରି ମାଓବାଦୀ ପାର୍ଟିରେ କାର୍ଯ୍ୟରତ ଥିଲା। ବହୁ ହତ୍ୟାକାଣ୍ଡ ଏବଂ ମାଓ ହିଂସାରେ ଦୁଲାର ସମ୍ପୃକ୍ତି ଥିବା ବେଳେ ମାଓବାଦୀ ପାର୍ଟି ପଥଭ୍ରଷ୍ଟ ହେବାରୁ ସେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କହିଛି। ଦୁଲା ନାମରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ବେଳେ ତାକୁ ସରକାରୀ ସ୍ତରରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ମାଲକାନଗିରି ଏସପି ହୃଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ କିଷାନ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.